ପାଇଁ ମୁଁ କିଛି ବନ୍ଦୋବସ୍ତ କରୁଛି।
ଆରେ ନାଇଁ ସାଙ୍ଗ, ସେସବୁର କିଛି ବି ଦରକାର ନାହିଁ।
ଆରେ, ତୁ ମନା କଲେ ମୁଁ କଣ ଶୁଣିବି?
ତମେ ଏଠି
ତମେ ଏଇଠି ବାପଙ୍କ ସହିତ ଟିକେ କଥାବାର୍ତ୍ତା ହଉଥା, ମୁଁ ଟିକେ ଗଲି ଆଉ।
ଆରେ ତମେ ମତେ ଲାଜ
ଆରେ, ତମେ ମତେ ଏମିତି ଲାଜ କରି ଠିଆ ହେଲେ ଆମେ ଗପସପ କରିବା କେମିତି?
ମୁଁ ଅନ୍ୟ କେହି ନୁହଁ, ମୁଁ ସତ୍ୟର।
ଆରେ, ମୁଁ ଅନ୍ୟ କେହି ନୁହେଁ, ମୁଁ ହଉଛି ସତ୍ୟର ଘନିଷ୍ଠ ବନ୍ଧୁ।
ମତେ ଲାଜ କଲେ କଣ ଚଳିବ?
ଆଉ ମତେ ଲାଜ କଲେ କଣ ଏମିତି ଚଳିବ?
ଏଥର କୁହ, ଆରମ୍ଭ କିଏ?
ଏଥର କୁହ, କବିତା ଆରମ୍ଭ କିଏ କରିବ, ତମେ ନା ମୁଁ?
ତମେ ତମେ ଆଗ। କଣ ଆଉ କହିବି?
କଣ ଆଉ କହିବି,
ଆଉ ଏତିକି କହିବି, ସତ୍ୟ ଭଳି ଗୋଟେ।
ହେଲେ ଏତିକି କହିବି, ସତ୍ୟ ଭଳି ଗୋଟେ କୋଏଲକୁ ମ୍ୟାରେଜ କରି ତମେ ବହୁତ ବଡ ଭାଗ୍ୟବତୀ।
ସତରେ ଭାଉଜ,
ସତରେ ଭାଉଜ, ତମ ପାଇଁ ତ ମୁଁ ସେମିତି କିଛି ଦାମୀ ମେଜାମିଜା ଆଣିନି।
ତମକୁ ମୁଁ ଆଜି ଗୋଟେ କଲମ ଉପହାର ଦେବି।
ତମକୁ ଆଜି ମୁଁ ଗୋଟେ କଲମ ଦେବି।
କଲମ, ହଁ,
ହଁ, କଲମ,
ଯୋଉ କଲମ ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି,
ଯୋଉ କଲମ ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି, ଆଉ ସେ ସେଇ କଲମରେ ଆମ ଜୀବନର କାହାଣୀ ଲେଖି ମତେ ଶୁଣାଇଥାଏ।
ଆଉ ସେ ସେଇ କିନ୍ତୁ ଦୁଃଖର ବିଷୟ ଯେ
କିନ୍ତୁ ଦୁଃଖର ବିଷୟ ଯେ ସେ ସବୁ ଘଟଣା ଘଟିବା ପୂର୍ବରୁ ସେ ମୋ ହାତ ଛାଡି ଆଉ କାହାର ହେଇଗଲା।
ଚାଲିଗଲେ।
ଚାଲିଗଲେ।
ହଁ, ସେଇଥିପାଇଁ ତ ମୁଁ ଏଇ କଲମ ତମକୁ ଦେଇଦଉଛି।
ହଁ, ସେଇଥିପାଇଁ ତ ଏ କଲମ ମୁଁ ତମକୁ ଦଉଛି।
ତମ ଜୀବନର କାହାଣୀ।
ତମେ ତମ ଜୀବନର କାହାଣୀ ଲେଖି ମୋ ସାଙ୍ଗ ସତ୍ୟକୁ ଶୁଣାଅ। ଏଇ ନିଅ।
ପ୍ରେମ ଅବୁଝା କବିତା,
ପ୍ରେମିକା,
ଏକ ଅବୁଝା କବିତା।
ପ୍ରେମିକା ହେଉଛି ଏକ ଅବୁଝା କବିତା, ଯାହା ଖାଲି ଆରମ୍ଭରୁ ଶେଷ ଯାଏ ପଢି ହୁଏ।
ପ୍ରେମିକା ଏକ
ପ୍ରେମିକା ହେଉଛି ଏକ ଦିଗହରା ପଥ,
ଯାହା ବାଟୋଇକୁ ବାଟ
ଯାହା କେବଳ ବାଟୋଇକୁ ବାଟ ବଣା କରିଥାଏ। ଆରେ, ଅମର ଖାନଙ୍କ ଠାରୁ ଉପେନ୍ଦ୍ର ଭଞ୍ଜ ପର୍ଯ୍ୟନ୍ତ ସମସ୍ତେ ହାର ମାନିଛନ୍ତି ଏଇ ପ୍ରେମରେ।
ସମସ୍ତେ ହାର ମାନିଛନ୍ତି। ଆକାଶ, ପ୍ରେମ ଏକ ପ୍ରତାରଣା।
ଆକାଶ,
ପ୍ରେମ ଏକ ପ୍ରତାରଣାର ମାର୍ମିକ ଶବ୍ଦଗୁଚ୍ଛ।
ଥରେ ଛିଣ୍ଡିଗଲେ ଗୁନ୍ଥିବା କଷ୍ଟ, ଥରେ ଛିଣ୍ଡିଗଲେ ଗୁନ୍ଥିବା କଷ୍ଟ।
ଥରେ ଛିଣ୍ଡିଗଲେ ଗୁନ୍ଥିବା ବହୁତ କଷ୍ଟ।
ପ୍ରେମିକ ଆଖିର ଲୁହ ଭରେ ଖାଲି ଯନ୍ତ୍ରଣାର କୋହ।
ପ୍ରେମିକ ଆଖିରେ ଲୁହ ଭରେ ଖାଲି ଯନ୍ତ୍ରଣାର କୋହ।
ଆକାଶ, ମୋ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ
ଆକାଶ,
ମୋ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିବା ପରେ ମୁଁ ଭାବିଥିଲି ତମକୁ ନେଇ ସଂସାର କରିବି।
ମୁଁ ଭାବିଲି ତମକୁ ନେଇ, ହେଲେ ଆଜି ଦେଖୁଛି
ଆରେ, ମୁଁ ଆଜି ଆସି ଦେଖୁଛି ତମେ ଗୋଟେ ବାରମାସୀ ଚଢେଇ ପରି ସ୍ୱାମୀ ଶଙ୍ଖା ସିନ୍ଦୁର ବଦଳେଇ ଚାଲିଛ।
ଜଣେ ଅଭିନେତ୍ରୀ ଅଭିନୟ କରିବାକୁ ଯାହାର ପେସା, ଶଙ୍ଖା ସିନ୍ଦୁରର ମୂଲ୍ୟ ସେ କେମିତି ବୁଝିବ? ସ୍ୱାମୀର ଅର୍ଥ ସେ କେମିତି ବୁଝିବ?
ତମ ସହିତ ମୋର
ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଠିକ କହିଛ,
ତମେ
ଠିକ କହିଛ,
ତମ ଭଳି ଗୋଟେ ବେଶ୍ୟା
ତମ ଭଳି ଗୋଟିଏ ବେଶ୍ୟା ଯିଏ ଅନେକ ପରପୁରୁଷର ଶଯ୍ୟା ସଙ୍ଗିନୀ ସାଜିପାରେ,
ଯିଏ ଅନ୍ୟ ପରପୁରୁଷ କେବେ ଗୋଟିଏ ପୁରୁଷ
ସେ କେବେ ବି ଗୋଟେ ପୁରୁଷ ପାଖରେ ରହିପାରେ ନା, ଆଉ ସେ ତାର କେବେ ବି ତା ପ୍ରଥମ ପୁରୁଷକୁ ଚିହ୍ନି ପାରେ ନା।
ସିଏ ତାର କାହିଁକି ମୁଁ ତମକୁ ଚିହ୍ନି ପାରୁନି?
କାହିଁକି ମୁଁ ତମକୁ ଚିହ୍ନି ପାରୁନି?
କାହିଁକି ମତେ
କାହିଁକି ମୁଁ ଅଭିନେତ୍ରୀ ବେଶ୍ୟା ସାଜିଛି? କେବେ ଥରେ ବୁଝିବାକୁ ଚେଷ୍ଟା କରିଛ?
କିଛି ବୁଝିବା ଦରକାର ନାହିଁ।
କିଛି ବୁଝିବା ଦରକାର ନାହିଁ। ଆରେ, ତମେ ସିନା ମୋର ସର୍ବନାଶ କରିଛ, ହେଲେ ମୁଁ ମୋ ସାଙ୍ଗର ସର୍ବନାଶ ହବାକୁ କେବେ ବି ଦେବିନି।
ଏ ସତ୍ୟ,
ଆରେ ସତ୍ୟ,
ତୁ କୁଆଡେ
ଆରେ ସତ୍ୟ, ଆରେ ତୁ ଗୋଟେ କାଳ ନାଗୁଣୀକୁ ବେକରେ ବାନ୍ଧି ସଂସାର କରିବାକୁ ଚାହିଁଛୁ। ଆରେ, ନାଗୁଣୀ ତତେ ନିଶ୍ଚୟ ଚୋଟ ମାରିବ ରେ।
ନାଗୁଣିଟା
ହଁ ହଁ, ତତେ ସେ ନିଶ୍ଚୟ ଚୋଟ ମାରିବ।
ତୁ କହିଲା ମୁଁ ଗୋଟେ କାଳ ନାଗୁଣୀ।
ମୁଁ ଗୋଟେ କାଳ ନାଗୁଣୀ। ମୁଁ ତମକୁ ଚୋଟ ମାରିଛି।
ଏ ଦୁନିଆର ଶଙ୍ଖା ସିନ୍ଦୁର ହଉଛି ନାରୀର ସର୍ବସ୍ୱ।
ଏ ଦୁନିଆର ଶଙ୍ଖା ସିନ୍ଦୁର ହଉଛି ନାରୀର ସର୍ବସ୍ୱ।
ସେ ତାକୁ ପୂଜା,
ଆଉ ସେ ଶଙ୍ଖା ସିନ୍ଦୁରକୁ ସେ ପୂଜା କରେ, ଆଉ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବ ବୋଲି ସେ ଭଗବାନଙ୍କୁ ପ୍ରାର୍ଥନା କରେ।
କିନ୍ତୁ ମୁଁ ଏମିତି ଗୋଟେ ନାରୀ,
କିନ୍ତୁ ମୁଁ ଏମିତି ଗୋଟେ ନାରୀ ଯେ ମୁଁ ମୋ ଶଙ୍ଖା ସିନ୍ଦୁର ସହିତ ଖେଳ ଖେଳୁଛି, ଆଉ ଗୋଟେ ସିନ୍ଦୁର ସହିତ ଖେଳ ଖେଳି ସାରିବା ପରେ ପୁଣି ଆଉ ଗୋଟେ ସିନ୍ଦୁର ସହିତ ଖେଳ ଖେଳୁଛି।
ଥରେ ମୋ ସିନ୍ଦୁର ଖେଳି ସାରିଲା ପରେ ଆଉ ଥରେ ମୋ ଆକାଶ, ଏଇ
ଆକାଶ,
ଆରେ କୁଆଡେ ଗଲ?
ଆରେ କୁଆଡେ ଗଲା ଆକାଶ?
ଏଠାରୁ ଚାଲିଗଲା।
ସେ ଏଠାରୁ ଚାଲିଗଲେ।
ପୁଣି କଣ ତମ ଆଖିରେ ଲୁହ ଦିଅ?
ବାବୁଲେ, ତମ ଫୋନଟା ଦେ।
ତମ ଆଖିରେ ଲୁହ?
ତମ ଆଖିରେ ଲୁହ, ତମେ କାନ୍ଦୁଛ। ହଠାତ୍ ଆକାଶ ତମ ଠାରୁ ଚାଲିଗଲା।
ମୁଁ କିଛି ବୁଝିପାରୁନି।
ମୁଁ କିଛି ବୁଝିପାରୁନି ବର୍ଷା।
ଆଚ୍ଛା ବର୍ଷା,
ଆଚ୍ଛା ବର୍ଷା, ତମେ କଣ ଆକାଶକୁ ଜାଣିଛ?
ନାଇଁ।
ସତ।
ମିଛ କୁହନି ବର୍ଷା।
ମିଛ କୁହନି ବର୍ଷା।
ଦି ଜଣ ମଙ୍ଗଳ ହବ।
ସତ କୁହ, ତମ ଦି ଜଣଙ୍କର ମଙ୍ଗଳ ହବ।
ହଁ, ମୁଁ ଆକାଶକୁ ଭଲ ପାଏ।
ମୁଁ ଆକାଶକୁ ଭଲ ପାଏ।